ଥିଲା ଏ ବଦମାସମାନଙ୍କୁ ଆରେଷ୍ଟ କରିବା, ଆଉ ଏମାନଙ୍କୁ ଆରେଷ୍ଟ କରି ଆମେ ଆମ କାମ ପୁରା କରିସାରିଛେ। ଏବେ ଅଲଗା ଅଫିସର ମାନେ ଆସିବେ ଆଉ ଦିଲୁକୁ କୋର୍ଟ ନେଇକି ଯିବେ। ତମେ ଗୋଟେ କାମ କରନି, ତମେ ଉଆସପାଟଣା ଥାନାକୁ ଚାଲିଯାଅ, କାରଣ ସେଠି ଅରିନ୍ଦମର ବାକି ସବୁ ସାଥୀମାନେ ଅଛନ୍ତି। ତମେ ସେଠି ଯାଇ ପଚରା ଉଚରା କର, କାରଣ ଏମାନେ ତ ଏବେ ଆମ ହାତରେ ଧରା ପଡ଼ିଗଲେ, କିନ୍ତୁ ଏମାନେ କାହା କାହା ସହିତ ମିଶି ଏ ବେପାର ସବୁ କରିଛନ୍ତି ସେ ବି ପୋଲିସ ହାତକୁ ଆସିବା ଦରକାର।
Yes ma'am.
କାଠ ପେଟ୍ରୋଲ ନେଇକି ଆସିଲି ମ୍ୟାମ୍।
ସାବାସ! ଏବେ ମଣ୍ଟିଙ୍କୁ ବ୍ୟାଗ୍ ଦେଇ ତମେ ଏଠୁ ଚାଲିଯାଅ, ଆଉ ହଁ, ତାଲାଟା ବି ଖୋଲିଦିଅ।
Okay ma'am.
ଦେଖ ଅପରାଜିତା, ମୁଁ ତମକୁ ଏବେ ବି କହିଦଉଛି, ତମେ ସବୁ ଯାହା ବି କରୁଛ କିଛି ଭଲ କରୁନ। ଏଇ, କଣ କରୁଛୁ ତୁ? କଣ କରୁଛୁ ତୁ? ବନ୍ଦ କର ମଣ୍ଟି। କଣ କରୁଛୁ ଏ ମଣ୍ଟି?
ଏ ଲିପିଙ୍କ ଚାରି ପାଖରେ ଏମିତି ନିଆଁ ଲଗେଇ ତାଙ୍କୁ ଛଟପଟ କରୁଥିଲୁ ନା? ଏବେ ଦେଖ, ତୁ ବି ଠିକ ସେମିତି ଅଛି ଅଗ୍ନି ପରୀକ୍ଷା ଦବୁ।
ଅପରାଜିତା, ସବୁ ବନ୍ଦ କର କହୁଛି। ଅପରାଜିତା, ନା ଅପରାଜିତା, ନା, ସବୁ ଯାହା କରୁଛ କିଛି ଠିକ କରୁନ ତମେ।
ମୁଁ ତୋତେ ସାବଧାନ କରିଦେଇଥିଲି ଅରିନ୍ଦମ, କିନ୍ତୁ ତୁ ମୋରି ଆଖି ସାମ୍ନାରେ ଗୋଟେ ନିର୍ଦ୍ଦୋଷ ଉପରେ ଅତ୍ୟାଚାର ଆରମ୍ଭ କରିଦେଲୁ। ଏବେ ବି ସମୟ ଅଛି, ତୋର କୋଉଠି କୋଉଠି ସବୁ ଆଡ୍ଡା ଅଛି ଆଉ ତୁ ଯୋଉ ଯୋଉମାନଙ୍କ ସାଙ୍ଗରେ ମିଶି ଧନ୍ଦା କରୁଥିଲୁ, ସବୁ ଖବର ପୋଲିସକୁ ଦେ, ହୁଏତ ମୁଁ ତୋତେ ଛାଡ଼ି ଦେଇପାରେ।
ତମେ ଏମିତି ଭୁଲ କେବେ ବି କରିପାରିବନି ଅପରାଜିତା। ଗୋଟେ ପୋଲିସ ଅଫିସର ହେଇ ତମେ ଏମିତି କେବେ କରିପାରିବନି।
ତୋ ଭାଉଜଙ୍କୁ ଏବେ ବି ଚିହ୍ନି ପାରିଲୁନି ଅରିନ୍ଦମ? ତୋ ଭଳି କ୍ରିମିନାଲକୁ ସାବାଡ଼ କରିବା ପାଇଁ ଭାଉଜ କିଛି ବି ପନିଶମେଣ୍ଟ ଦେଇପାରନ୍ତି।
ତୋର ବହୁତ ଭରସା ନା ଅରିନ୍ଦମ? ପୋଲିସ ବର୍ଦ୍ଦିରେ ଥାଇ ପୋଲିସ କ୍ରିମିନାଲର କିଛି ବି କ୍ଷତି କରିପାରିବନି। ତ ଦେଖ ମୁଁ ଏବେ ତୋର କଣ କ୍ଷତି କରୁଛି।
ନାଇଁ ନା ଅପରାଜିତା, ତମେ ପାଗଳ ହେଇଗଲଣି ଅପରାଜିତା, ମତେ ଜୀବନରୁ ମାରିଦବ ନା କଣ? ଲିଭାଅ ନିଆଁ, ଜଲ୍ଦି ଲିଭାଅ।
ଏ ସବୁ ଦୋଷ ମାନିନେ ଅରିନ୍ଦମ। ଆଉ ଯୋଉଠି ଯୋଉଠି ସବୁ ଆଡ୍ଡା ଅଛି ସବୁର ଠିକଣା ପୋଲିସକୁ କହିଦେ, ନହେଲେ ଆଜି ତ ମୁଁ ତତେ ବଞ୍ଚେଇ ଦେଲି, ଆଗକୁ ମୁଁ କିଛି ବି ଶୁଣିବିନି।
ହ୍ୟାଲୋ ମ୍ୟାଡାମ, ଏ ନିତୁଙ୍କ ସହିତ ଟିକେ ବିଜି ଅଛି, ଇମ୍ପୋର୍ଟାଣ୍ଟ କଥା ଚାଲିଛି, ମୁଁ ପରେ ଫୋନ୍ କରୁଛି। ହଁ।
ମୋହିନୀ, ଅରିନ୍ଦମ ଏବେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଛି, ଆଉ ତୁ ଏଇଠି ବସି ବସି ମଣ୍ଟି କଥା ଚିନ୍ତା କରୁଛୁ। ଏଇ ପରିସ୍ଥିତିରେ ଅରିନ୍ଦମକୁ ଆମକୁ ହେଲ୍ପ କରିବା ଦରକାର।
ଆମେ ଅରିନ୍ଦମ ପାଇଁ ବହୁତ କିଛି କରିସାରିଲେଣି ଆଳି ଆଣ୍ଟି, ଆପଣ ପୁଣି ତା ପାଇଁ ଆହୁରି କିଛି କରିବାକୁ ଚାହୁଁଛନ୍ତି? ଆମେ ଆମ ଜୀବନକୁ ବାଜି ଲଗେଇ ପରିବାର ଲୋକଙ୍କୁ ଭୁଲି ତା ପାଇଁ ଆମେ କେତେ କ'ଣ ନ କଲେ, କିନ୍ତୁ ତା ବଦଳରେ ପାଇଛେ କ'ଣ? କିଛି ମିଳିଛି ଆମକୁ? ନାଇଁ ନା। କାହିଁକି ମିଳିନାହିଁ ଜାଣିଛନ୍ତି? କାରଣ ଆମେ ଭୁଲ ରାସ୍ତାରେ ଯାଉଛେ, ଆଉ ସେଥିପାଇଁ ଆମ ଲକ୍ଷ୍ୟ କେବେ ପୁରା ହଉ ସେ କଥା କେବେ ଉପରବାଲା ବି ଚାହିଁଲାନି। ଓଲଟି ଘର ଲୋକମାନେ ଆମକୁ ସମସ୍ତେ ଘୃଣା କରିବା ଆରମ୍ଭ କଲେଣି।
ମୋହିନୀ, କିଏ ଘୃଣା କରୁଛନ୍ତି, କିଏ ଆମକୁ ଭଲ ପାଉଛନ୍ତି, ସେଥିରେ ଆମର କ'ଣ ଯାଏ ଆସେ? ଏମିତିରେ ଏ ଘର ଲୋକମାନେ କୋଉ ଆମ ଉପରେ ଭଲ ପାଇବା ଗୁଡ଼ାକ ଉଜାଡ଼ି ଦେଇଛନ୍ତି ଯେ ସେମାନଙ୍କ ପାଇଁ ଆମେ କିଛି ଚିନ୍ତା କରିବା?
ଚିନ୍ତା କରିବା ଦରକାର ଆଳି ଆଣ୍ଟି, ଚିନ୍ତା କରିବା ଦରକାର। କାରଣ ଘର ଲୋକଙ୍କ ଆଶୀର୍ବାଦରେ ବହୁତ କିଛି ଶକ୍ତି ଥାଏ, ଆଉ ଯାହା ଅପରାଜିତାକୁ ମିଳୁଛି, ଆଉ ଖାସ୍ ସେଇ ଆଶୀର୍ବାଦ ଯୋଗୁଁ ସେ ଆଜି ସବୁ କ୍ଷେତ୍ରରେ ସଫଳ ହେଇ ଆସୁଛି। ଆମେ ତାକୁ ଅଟକେଇବା ପାଇଁ କେତେ ଚେଷ୍ଟା ନ କଲେ, କିନ୍ତୁ ତାକୁ କେବେ ଅଟକେଇ ପାରିଲେ ନାଇଁ ନା। ଆମେ ତାକୁ ଦି ଦି ଥର ଅରିନ୍ଦମ ହାତରେ ଧରେଇ ଦେଲେ, କିନ୍ତୁ ପୁଣି ସେ ସେଠୁ ଫେରି ଆସିଲା। ଖାଲି ସେତିକି ନୁହଁ, ହନୁମାନ ଲଙ୍କାରେ ଯାଇ ନିଆଁ ଲଗେଇ ଦେଇ ଆସିଲା ଭଳି ଏ ଅପରାଜିତା ଅରିନ୍ଦମର କଳା ସାମ୍ରାଜ୍ୟରେ ନିଆଁ ଲଗେଇ ଦେଇ ସାରିଲାଣି। ଭୁଲ ରାସ୍ତାରେ ଯାଇ ସମସ୍ତଙ୍କୁ ଘୃଣା ଗୋଟେଇ ଚାଲିଲେ ଶେଷରେ ତାର ପରିଣାମ ଯେ କ'ଣ ହବ ସେ ବାବଦରେ ଆପଣ କେବେ ଚିନ୍ତା କରିଛନ୍ତି? ଚିନ୍ତା କରିନାହାନ୍ତି ନା? କିନ୍ତୁ ମୁଁ ଚିନ୍ତା କରିସାରିଲିଣି।
ଆଚ୍ଛା, ସୋ ଶେଷରେ ତୁ କ'ଣ ନିଷ୍ପତ୍ତି ନେଲୁ?
ଏଇଆ ଯେ ଆମେ ଏତେ ଭୁଲ କରିବା ପରେ ତାର ପରିଣାମ ଦେଖିଲା ପରେ ଆମେ ସେଥିରୁ କିଛି ଶିଖି ନେବା ଦରକାର, ଆଉ ଆମେ ଆମ ନିଜକୁ ବଦଳେଇ ଦେବା ଦରକାର। ହୁଏତ ସେଥିରୁ କିଛି ଆମର ପାପ କମ୍ ହେଇଯାଇପାରେ।
ମୋହିନୀ, ଏସବୁ କଥା ଛାଡ଼। ଏଇ ଯୋଉ ପାପ ପୁଣ୍ୟ, ଏଇ ଯୋଉ ଦିଟା କଥା ନା, ଏ ଦିଟା କଥା ଉପରେ ମୋର ବହୁତ ଆଲର୍ଜିକ୍ ଅଛି, ସିରିୟସଲି।
ମତେ ବି ଠିକ୍ ସେଇଆ ଲାଗୁଥିଲା ଆଳି ଆଣ୍ଟି, କିନ୍ତୁ ମଣ୍ଟି ଆଉ ଦିଗ୍ବିଜୟଙ୍କର ମୋ ପ୍ରତି ଘୃଣା, ଆଉ ଦିଗ୍ବିଜୟ ଅପରାଜିତାଙ୍କର ପ୍ରେମ, ଆଉ ତା ସହିତ ସେମାନଙ୍କୁ ଏ ଘର ଲୋକଙ୍କଠୁ ମିଳୁଥିବା ଆଶୀର୍ବାଦ ଆଉ ଭଲ ପାଇବା ଦେଖି ମୁଁ ବୁଝିପାରୁଛି ଯେ ଭଲ ପାଇବା ଆଉ ସ୍ନେହର ମାନେ କ'ଣ।
ହେଇ, ତୁ ଆଜି ଏସବୁ କ'ଣ ଗପି ଯାଉଛୁ? ଆଉ ଏମିତି ନୁହେଁ ତ ସେ ମଣ୍ଟି କିଛି ତନ୍ତ୍ର ମନ୍ତ୍ର ମାନେ ବ୍ଲାକ୍ ମ୍ୟାଜିକ୍ର ତାବିଜ ତତେ ପିନ୍ଧେଇ ଦେଇଛି? ନିଶ୍ଚୟ ସେ ସେମିତି କରିଥିବ। ଦେଖା ତୋ ହାତ ଦେଖା।
ମୋ ହାତ ଛାଡ଼ନ୍ତୁ ଆଳି ଆଣ୍ଟି।
ଫାର୍ଷ୍ଟ ଟାଇମ୍ ପାଇଁ ମୋହିନୀଙ୍କ କଥା ଶୁଣି ଲାଗୁଛି କି ତାଙ୍କ ଭିତରେ ଟିକେ ମଣିଷ ପଣିଆ ଥିଲା ଭଳିଆ ଲାଗୁଛି। ଏବେ ସେ ସୁଧୁରି ଯିବେ। ସୋ ପ୍ଲିଜ୍, ଆପଣ କ'ଣ ପାଇଁ ଆଳି ପିଇସି ତା ମୁଣ୍ଡଟା ଖରାପ କରୁଛନ୍ତି କହିଲେ? ମୋହିନୀ କ'ଣ କରିବା ଉଚିତ, କ'ଣ କରିବାଟା ଠିକ୍ ନୁହେଁ, ସେ କଥାର ଡିସିସନ୍ ନେବା ତାଙ୍କ ଉପରେ ଛାଡ଼ନ୍ତୁ ନା।
ମତେ କ୍ଷମା କରିଦିଅନ୍ତୁ ଆଳି ଆଣ୍ଟି। ମତେ ଲାଗୁଛି ଏଇଟା ହିଁ ଠିକ୍ ସମୟ, କାରଣ ସମସ୍ତଙ୍କ ନଜରରେ ଆହୁରି ତଳକୁ ଖସିଯିବା ଆଗରୁ ଆମେ ଏ ବିଷୟରେ ଥରେ ଚିନ୍ତା କରିବା ଦରକାର ଯେ ଏସବୁ କରି ଆମେ ପାଇଛେ କ'ଣ।
You know, ମତେ ଖୁସି ମିଳୁଛି, ଖୁସି। ୟାଠୁ ଅଧିକା ଆଉ କ'ଣ ଦରକାର? ଏଠି ଯେତେ ଭଲ ହେବା ପାଇଁ ଚେଷ୍ଟା କରିବ, ଲୋକମାନେ ତମର ସେତେ ଫାଇଦା ଉଠେଇବେ।
ଯାହା ବି ହଉ, କିନ୍ତୁ ମୋତେ ଏବେ ମୋ ଜୀବନ ବିଷୟରେ ପୁଣି ଥରେ ଭାବିବା ଦରକାର। ଆପଣ ମୋତେ ଏକୁଟିଆ ଛାଡ଼ି ଦିଅନ୍ତୁ ଆଳି ଆଣ୍ଟି, ପ୍ଲିଜ୍।
ଆଳି ପିଇସି, ଆଉ କାହିଁ ଅପେକ୍ଷା କରି ରହିଲେ? କବାଟଟା ଖୋଲା ଅଛି, ଯାଆନ୍ତୁ।
ମଣ୍ଟିଙ୍କ ମନ ମୋ ପାଖରୁ ଛିଡ଼ି ସାରିଲାଣି। ଏବେ ମୁଁ ଯେତେ ଯାହା କଲେ ବି ଆଉ କିଛି ଲାଭ ନାହିଁ।
ଥରେ ଚେଷ୍ଟା ତ କରିକି ଦେଖ। ପରିଶ୍ରମର ଫଳ କେବେ ବି ବ୍ୟର୍ଥ ଯାଏନି।
ଗୋଟିଏ ଥରରେ ଅରିନ୍ଦମ ପୋଲିସକୁ ଗୋଟିଏ ଆଡ୍ଡାର ଠିକଣା ଦେଇଦେଇଛି ନିତୁ। ଏବେ ପୁରା ପୋଲିସ ଟିମ୍ ସେ ଆଡ୍ଡାକୁ ରେଡ୍ କରିବାକୁ ଯାଇଛି। ମୁଁ ଆଉ ମଣ୍ଟି ଏବେ ଆମେ ସେଇଠିକି ବାହାରିଛୁ। ଆଉ ସେଇଠି ଗଲା ପରେ ଜଣାପଡ଼ିବ ସେ ବଦମାସ ମାନେ ଏମିତି ଆହୁରି କେତେ ନିରୀହ ଝିଅମାନଙ୍କୁ ବନ୍ଦୀ କରିକି ରଖିଛନ୍ତି ଆଉ ସେଠି କେତେ ଡ୍ରଗ୍ସ ଅଛି। ଆଉ ସେ ପର୍ଯ୍ୟନ୍ତ ତମେ ଅରିନ୍ଦମ ଉପରେ କଡ଼ା ନଜର ରଖ।
Yes madam.
ଆଉ ହଁ ନିତୁ, କେବଳ ପିଇବାକୁ ପାଣି ଛଡ଼ା ଅରିନ୍ଦମକୁ ଆଉ କିଛି ବି ମିଳିବନି ନିତୁ। ଯେତେ ଶୀଘ୍ର ଏ ରାକ୍ଷସର ଦମ୍ଭ ତୁଟିବ, ସେତେ ଶୀଘ୍ର ପୋଲିସକୁ ଫାଇଦା ହବ।
ରଣା, ସାମ୍ନାରେ ଯୋଉ ଚା ଦୋକାନ ଅଛି ସେଠୁ ମୋ ପାଇଁ ଗୋଟେ କପ୍ ଚା ଆଣ, ଆଉ ଗୋଟେ ସମୋସା ବି ନେଇକି ଆସିବୁ। ସେ ପର୍ଯ୍ୟନ୍ତ ମୁଁ ୟା ପାଖରେ ଅଛି। କେତେ ନିର୍ଦ୍ଦୟ ସେ ଅପରାଜିତା, ତମକୁ ନିଆଁରେ ପୋଡ଼ି ଦେଇଛି। ମୁଁ ଯଦି ସେ ଅପରାଜିତାକୁ ନିଆଁ ଲଗେଇ ଜାଳି ନ ଦେଇଛି ତାହେଲେ ମୋ ନାଁ ବି ନିତୁ ନୁହଁ।
ନିତୁ, ଗୋଟେ ପଟେ ତମେ ସେ ମୋବାଇଲରୁ ସିମ୍ କାର୍ଡ କାଢ଼ି ଦେଇ ମୋ ପାଇଁ ଗୋଟେ ବହୁତ ବଡ଼ ଉପକାର କରିଛ, କିନ୍ତୁ ସେ ଲିପି ଯାଇ ଅପରାଜିତାକୁ ମୋ ସିକ୍ରେଟ ଆଡ୍ଡା ବିଷୟରେ ସବୁ ଖବର ଦେଇଦେଇଛି, ଏ କଥା ତ ମୋତେ ଜଣେଇଲନି କ'ଣ ପାଇଁ? ହଁ, ଠିକ୍ ସମୟରେ ମୋ ପାଖରେ ଇନଫର୍ମେସନ୍ ନ ପହଞ୍ଚିବାରୁ ଅପରାଜିତା ମୋତେ ଧରିନେଲା, ଆଉ ସେଥିପାଇଁ କେବଳ ଆଉ କେବଳ ତମେ ଦାୟୀ, କେବଳ ତମେ।
ମତେ ବିଶ୍ୱାସ କର ଅରିନ୍ଦମ, ତମ ସିକ୍ରେଟ ଆଡ୍ଡା ଉପରେ ଅପରାଜିତା ହାମଲା କରିବ ସେ ମତେ ବି ଏକଥା ଜଣେଇ ନଥିଲା। ସେଇଥିପାଇଁ ମୁଁ ତମକୁ କିଛି ବି ଇନଫର୍ମେସନ ଦେଇପାରିଲିନି। କିନ୍ତୁ ତମେ ଚିନ୍ତା କରନି, ଯେତେ ଚାଲାକ ରସ ଅପରାଜିତା ତମକୁ ଧରିଛି ସେତିକି ଚାଲାକ ରସ ମୁଁ ତମକୁ ଏଠୁ ଫେରାର କରିଦେବି। ଏ ବିଷୟରେ ସେ ଅପରାଜିତା ବିନ୍ଦୁ କି ବିସର୍ଗଟିଏ ବି ଜାଣିପାରିବନି।
ତମେ ମୋ ପାଇଁ ସତରେ କାମ କରିପାରିବ? ହଁ,
ମୋ ବାବଦରେ ମିଛ କାହାଣୀ ଶୁଣି ସରକାରଙ୍କ ପାଖରୁ ପୋଲିସ ଚାକିରି ପାଇଛି ଯେତେବେଳେ, ଏ ସାମାନ୍ୟ କାମଟି ମୁଁ ତମ ପାଇଁ କରିପାରିବିନି? ତମେ ବାସ୍ ଖାଲି ଦେଖି ଚାଲ ଅରିନ୍ଦମ, ଅପରାଜିତା ଆମର ଆଉ ଗୋଟେ ଆଡ୍ଡା ଉପରେ କବ୍ଜା କରିନେଲା ତ କ'ଣ ହେଲା? ସବ୍ ଇନ୍ସପେକ୍ଟର ନିତୁ ଥାଉ ଥାଉ ଅରିନ୍ଦମର ସେ କିଛି ବି କ୍ଷତି କରିପାରିବନି।
ଆରେ ଆଉ କୁଆଡ଼େ ଯାଉଛୁ? ଆରେ ହେଇ ଦେଖିଲୁ, ମୁଁ ତୋତେ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ସେ ଅରିନ୍ଦମ ଆରେଷ୍ଟ ହେଇସାରିଲାଣି। ଆଉ କଥାଟା କାନରେ ବାଜିଲାଣି କି ନାଇଁ? ଆଉ ଶୁଣ, ମୋ କଥା ଶୁଣ, ତ ଜମା ଡେରି କରିବା ଦରକାର ନାହିଁ। ବାହାରି ପଡ଼, ଶାଶୁଘରକୁ ଯିବୁ ପୁରା, ବାହାରି ପଡ଼।
ଶାଶୁ ଘରକୁ ମାନେ?
ଆରେ ଶାଶୁଘରକୁ ମାନେ ପୋଲିସ ଷ୍ଟେସନରେ। ତୁ ବୁଝିପାରୁନ ବୋଧେ କିଛି। ଯିଏ କ୍ରାଇମକୁ ସପୋର୍ଟ କରେ ଆଉ ଯିଏ କ୍ରିମିନାଲକୁ ସପୋର୍ଟ କରେ, ସେ ନିଜେ ବି ଗୋଟେ କ୍ରିମିନାଲ। ତେଣୁକରି ତୋ ଜାଗା ଆଉ ଏ ଘରେ ନୁହେଁ, ତୋ ଜାଗା ଏବେ ଜେଲରେ। ଚକି ପେଶିବୁ ସେଇଠି ବସିକି।
ବଡ଼ା ବା, ଭାବିବା ଆଗରୁ ପାଖରେ ଥିବି, ଖୋଜିବା ଆଗରୁ ପହଞ୍ଚିଯିବି।
ଗୀତଟା କଥାରେ କହିଦେଲୁ ନା କ'ଣ?
ନା, ମୁଁ ଦେଖ କୋଉ କଥା କହିବା ଯାଇଥିଲି, କୋଉ କଥା କହିଲି। ମୋ କହିବା କଥା ହେଲା, ବନ୍ଦାପନା ଥାଳିଟାକୁ ପୁରା ରେଡି କରିକି ନେଇ ଆସିଛି। ଆପଣ ଗୋଟେ କାମ କରନ୍ତୁ, ଆଳି ଆଣ୍ଟି ଶାଶୁଘର ଯିବା ପୂର୍ବରୁ ତାଙ୍କୁ ଟିକେ ଭଲସେ ବନ୍ଦାପନାଟା କରିଦିଅନ୍ତୁ। କିଏ ଜାଣେ ବଡ଼ା ବାପା, ଏଇ ସୁଯୋଗ ଆମକୁ ଭବିଷ୍ୟତରେ ମିଳିବ କି ନାହିଁ।
ଆରେ କ'ଣ ହେଲା, ତୁ କାହିଁକି ସେଠି ଅଟକି ଗଲୁ? ଆଳି ଆଣ୍ଟି, ଆଳି ଆଣ୍ଟି, ତୁ ତ ଆଳି ଅପାର ପାଖ ଛାଡ଼ୁ ନଥିଲୁ, ତେଣୁ ତୁ ବି ଏଠିକି ଚାଲି ଆସ। ଗୋଟେ ଥରକରେ ତମ ଦି ଜଣଙ୍କର ବନ୍ଦାପନା ସରିଯିବ। ଜଣା ନାହିଁ କେତେବେଳେ ଶାଶୁଘରୁ ତମ ଦି ଜଣଙ୍କର ଡକରା ଆସିଯିବ, ତମେ ଦି ଜଣ ସାଙ୍ଗ ହେଇକି ଏଉଠୁ ଯିବ, କିଏ କହିବ ସେ କଥା? ତେଣୁ ଏବେଠୁ ବନ୍ଦାଣ ବିଧି ସାରି ଦେଇଥିଲେ ଗଲା କାମ ଶେଷ। ବରୁଣ ଦେ ମତେ ବନ୍ଦାଣ ଥାଳିଟା ଦେ।
ଦେଖନ୍ତୁ, ଆମେ କ୍ରାଇମ୍ କରିବା କି ଅରିନ୍ଦମକୁ ହେଲ୍ପ କରିବା କଥାକୁ ନେଇ ଆମ ବିରୁଦ୍ଧରେ ଏପର୍ଯ୍ୟନ୍ତ କିଛି ବି ପ୍ରମାଣ ମିଳିନି, କିନ୍ତୁ ତାପରେ ବି ଆପଣମାନେ ଆମ ଦି ଜଣଙ୍କୁ ପୋଲିସରେ ଦେବା ପାଇଁ ଏତେ ତରତର କ'ଣ ପାଇଁ ହେଉଛନ୍ତି?
ନାଇଁ ନାଇଁ, ତୁ ବ୍ୟସ୍ତ ହେବା ଦରକାର ନାହିଁ ମୋହିନୀ। ଶୁଣ, ସେ ଘଟଣା କ'ଣ କହିଲୁ, ଯେମିତି ଅପରାଜିତା ଅରିନ୍ଦମ ବିରୁଦ୍ଧରେ ସବୁ ଗୋଟେ ଗୋଟେ ପ୍ରମାଣ ଆରାମରେ ଏକାଠି କଲା, ତାପରେ ତାକୁ ନେଇକି ଜେଲରେ ପୁରେଇଲା, ସେଇଭଳିଆ ତମମାନଙ୍କ ବିରୁଦ୍ଧରେ ସେ ଏବେ ପ୍ରମାଣ ଏକାଠି କରିବାରେ ଲାଗିଛି। ଯୋଉଦିନ ସବୁ ପ୍ରମାଣ ମିଳିଯିବ। ଆଉ ମୁଁ କହିବା କଥା କ'ଣ କି, ଶୁଣ, ସେତେବେଳେ ତମମାନେ କିଏ କୁଆଡ଼େ ଥିବ କିଏ ଜାଣିଲା, ତ ସେଇଥିପାଇଁ ତମମାନେ ରେଡି ହେଇକି ଥାଅ। ପ୍ରମାଣ ସବୁ ରେଡି ହେଇଗଲା ପରେ ତମକୁ ଆରାମରେ ଜେଲ୍ ଦେବା ପାଇଁ ତାକୁ ସୁବିଧା ହବ। କିଏ କାହିଁକି ଖୋଜିବ କହିଲୁ ସମୟ ନଷ୍ଟ କରିକି।
ବ୍ରୋ,
ବଡ଼ା ବାବା, ଅପରାଜିତା କାହା ପାଇଁ ଅରିନ୍ଦମକୁ ଆରେଷ୍ଟ କରିପାରିଛନ୍ତି ସେ ଜାଣିଛନ୍ତି?
କାହା ପାଇଁ
ଲିପିଙ୍କ ପାଇଁ। ଆଉ ଯୋଉ ଲିପିଙ୍କ ପାଇଁ ଅପରାଜିତା ଅରିନ୍ଦମକୁ ଆରେଷ୍ଟ କରିପାରିଲେ, ସେ ଲିପି ଆମ ସହିତ ଆମ ଘରେ ରହୁଛନ୍ତି।
ଓ ମାଇ ଡେଭିଲ୍, ତା ମାନେ କାଲି ରାତିରେ ମୁଁ ଯାହା ଦେଖିଥିଲି ଏକଦମ ଠିକ ଦେଖିଥିଲି। କିନ୍ତୁ ଏ ମୋହିନୀ ମୋ କଥାକୁ ବିଲକୁଲ ବି ବିଶ୍ୱାସ କଲାନି। ଏ ଲିପି ତ କିଛି କମ୍ ନୁହେଁ, ରାତାରାତି ଏ ଅରିନ୍ଦମକୁ ଧରେଇଦେଲା। ହେଇ, ତୋତେ ଟିକେ ଲାଜ ଲାଗୁନି? ଗୋଟେ ସ୍ତ୍ରୀ ହେଇକି ସ୍ୱାମୀକୁ ପୁଲିସ ହାତରେ ଧରେଇଦେଲୁ, ତାପରେ ବି ତୋ ମନରେ ଟିକେ ହେଲେ ବି ଦୁଃଖ ନାହିଁ? ଛି!
ଲିପି ବହୁତ ବଢ଼ିଆ ସ୍ତ୍ରୀ ଆଳି ଆଣ୍ଟି। ସେଇଥିପାଇଁ ତ ଅରିନ୍ଦମ ଭଳିଆ ଗୋଟେ ରାକ୍ଷସ ପାଖେ ରହି ସେ ଏତେ ବର୍ଷ ହେଲାଣି ତା ଅତ୍ୟାଚାର ସହି ଆସୁଛନ୍ତି। ସିଏ ଭାବୁଥିଲେ ଅରିନ୍ଦମ ହୁଏତ ବଦଳିଯିବ, କିନ୍ତୁ ଅରିନ୍ଦମ ବଦଳିବା ତ ଦୂରର କଥା, ସେ ରାଜ୍ୟର ଅନେକ ଝିଅମାନଙ୍କୁ ଦଲାଲ ପାଖକୁ ଚାଲାଣ କରି ତାର ଅନ୍ୟାୟ ଆଉ ଅତ୍ୟାଚାରର ସୀମା ପାର କରିଗଲା। ତେଣୁ ଲିପି ବାଧ୍ୟ ହେଇକି ଆଇନକୁ ସାହାଯ୍ୟ କଲା। ଅରିନ୍ଦମ ଜଣେ ହାର୍ଡକୋର କ୍ରିମିନାଲ, ଆଉ ଜଣେ ହାର୍ଡକୋର କ୍ରିମିନାଲ ବିରୁଦ୍ଧରେ ଆଇନକୁ ସାହାଯ୍ୟ କରିବା ହେଉଛି ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ, ଆଉ ଲିପି ସେଇଆ ହିଁ କରୁଛନ୍ତି। ମୁଁ ତ ସେଥିପାଇଁ ଲିପିଙ୍କୁ ଧନ୍ୟବାଦ ଦଉଛି।
ଆଇନକୁ ସାହାଯ୍ୟ କରିବ ବୋଲି ଗୋଟେ ସ୍ତ୍ରୀ କ'ଣ ତା ସ୍ୱାମୀକୁ ପୋଲିସ ହାତରେ ଧରେଇଦବ?
ଧରେଇ ଦବା ଉଚିତ, କାରଣ ଅରିନ୍ଦମ କେବଳ ଲିପି ପାଇଁ ରାକ୍ଷସ ନୁହଁ, ଏ ରାଜ୍ୟ ପାଇଁ ସେ ଗୋଟେ କଳଙ୍କ। ପାପି ସିଏ, ଅନ୍ୟାୟୀ, ଅତ୍ୟାଚାରୀ, ଅଧର୍ମୀ। ଖାଲି ଅରିନ୍ଦମ କାହିଁକି, ଏବେ ତୋ ଭଳି ପାପିନୀକୁ ଜେଲ ପଠେଇବା ପାଇଁ ନିଜେ ମଣ୍ଟି ତୋ ପତି ହେଇ ତୋର ବ୍ୟବସ୍ଥା ନିଶ୍ଚୟ କରିବ।
ଓହୋ ଆନି ଆଣ୍ଟି, ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି କହିଲେ? ଜମା ବି ଟେନସନ୍ ନିଅନ୍ତୁନି। ଇଏ ମୋହିନୀ ଜେଲ୍ ଯିବା ପରେ ଆମେ ଆମ ମଣ୍ଟିକୁ ଏମିତି ଗୋଟେ ଝିଅ ସହିତ ବାହାଘର କରେଇଦେବା, ଯେଉଁ ଝିଅ କି ମଣ୍ଟିକୁ ବହୁତ ସାରା ଭଲ ପାଇବା ଦେଉଥିବ, ବହୁତ ସାରା କେୟାର ନେଉଥିବ, ଆଣ୍ଡ ତା ସୁଖରେ ଦୁଃଖରେ ଟିକେ ତା ସାଥ ଦେଉଥିବ, ବୁଝିପାରିଲେ?
ଭାଇ ଦ କଥା କ'ଣ କି, ମୋ ମୁଣ୍ଡରେ ଗୋଟେ କଥା ଚାଲିଥିଲା, ଆପଣଙ୍କୁ ବହୁତ ଦିନ ହେଲା କହି କହିଲି ଭାବୁଛି, କିନ୍ତୁ କହିପାରୁନଥିଲି। ଏ ଯେଉଁ ଆମର ଲେଡି ସବ୍ ଇନ୍ସପେକ୍ଟର ନିତୁ, ଆପଣ ତ ତାକୁ ନିଜ ଆଖିରେ ଦେଖିଛନ୍ତି, ସେ ଝିଅଟି ଆପଣଙ୍କୁ କେମିତି ଲାଗେ? ମାନେ ମୋ କହିବା କଥା ହେଲା, ନିତୁ ସହିତ ଆମ ମଣ୍ଟିକୁ ଯଦି ଟିକେ ଆମେ ବାହାଘର କରେଇଦେବା, ତାହେଲେ କେମିତି କ'ଣ ହୁଅନ୍ତା?
ଶୁଣ, ତୋ ମନରେ କ'ଣ ଟିକେ ହେଲେ ବି ଦୟା ଧର୍ମ ନାହିଁ? ହଁ, ଭଲ କ'ଣ ମନ୍ଦ କ'ଣ କିଛି ବି ଜାଣିପାରୁନୁ ବରୁଣ। ଏମିତିରେ ମୋହିନୀ ବହୁତ ଅପସେଟ୍ ଅଛି। ମଣ୍ଟି କଥା କାଲି ତାକୁ ବହୁତ ବାଧିଛି। ଆଉ ଏଇ ପରିସ୍ଥିତିରେ ମଣ୍ଟି ସହିତ ନିତୁର ବାହାଘର କରିବା କଥା କେମିତି କହିପାରୁଛୁ, ପୁଣି ତାରି ସାମ୍ନାରେ? ସେଇଥିପାଇଁ ସେ ଏଠୁ ମନ ଦୁଃଖରେ ଚାଲିଗଲା ତା ରୁମକୁ। ତୁ କ'ଣ କିଛି ବି ବୁଝିପାରୁନୁ? ହଁ।
ବାह ଆଳିଅପା ବାह! ଆରେ ପୋଲିସ ଚୋରକୁ ଧମକାଏ, କିନ୍ତୁ ମୁଁ ତ ଏଠି ଦେଖୁଛି ଚୋର ପୋଲିସକୁ ଧମକାଉଛି। ତୋ ମୁହଁରେ ଏସବୁ କଥା ଆଦୌ ଶୋଭା ପାଉନି ଆଳିଅପା। ବାକି ରହିଲା ମୋହିନୀ କଥା, ପ୍ରତି କଥାରେ ଗୋଟେ ସୀମା ଥାଏ, ଆଉ ଯେ ସୀମା ପାର କରିଯାଏ ତାକୁ କେବେ ବି କ୍ଷମା କରାଯାଏନି। ଯେ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ଏଥିରେ ଦୟା ମାୟା କଥା ଆସିଲା କୋଉଠୁ? ମୋହିନୀ ଭଳିଆ ଝିଅ କେବେ କୌଣସି ଘରର ଭଲ ବୋହୂ ହେଇପାରେନି, ଏକଥା ସେ ନିଜେ ପ୍ରମାଣ କରିସାରିଛି। ତେଣୁ ଆମେ ମଣ୍ଟିର ଜୀବନ ନଷ୍ଟ କରିଦେବୁ ନା କ'ଣ? ଆଉ ସେଇଥିପାଇଁ ଆମେ ମଣ୍ଟିର ଭବିଷ୍ୟତ କଥା ଚିନ୍ତା କରିବାକୁ ପଡ଼ିବ। ଆମେ ସେଇଆ ହିଁ କରୁଛୁ। ଏଥିରେ କାହାକୁ ଖରାପ ଲାଗିଲା କି ଭଲ ଲାଗିଲା ଆମର କୌଣସି ଜାଏଜ ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।